ନମସ୍କାର, welcome back to my new blog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଏଇଟା ଦେଖୁନ୍, ଆମେ ସନ୍ଧ୍ୟାରେ, ଏଇଟା ସନ୍ଧ୍ୟା କାଣା କହେମି, ରାତି ହେଇଗଲାନ। ରାତିରେ 8 ବଜେ ପାଖାପାଖି ହେଇଥିଲା। ତ ଏଇଟା ଆମେ ଯାଉଛୁଁ ବରାହଗୋଡା। ବରାହଗୋଡ଼ାରେ ନା ମାଁ ପଁରାପାଟ୍ ମନ୍ଦିରରେ, ମାଁ ପଁରାପାଟ୍ଙ୍କର ମନ୍ଦିରରେ ସବୁ ବର୍ଷ ଦଶହରା ମାସେ ଯାତ୍ରା ହେସି। ତ ଏଇ ବର୍ଷ ବି ହଉଛେ, ବାକି ଏଇ ଲାଷ୍ଟ ଦିନେ ଯାତ୍ରାର। ଆଉ ଏଇଟା ମୁଇଁ ଆଜି ଗାଁରୁ ଆସିଛେ। ଆଜି ସକାଲେ ମୁଇଁ ଗାଁରୁ ଆସିଛେ। ଏଇଟା ସନ୍ଧ୍ୟାରେ ଏଇଟା ଯାଇଛେ, ମନ୍ଦିରକେ ଯାଇଛେ, ମା ପଁରାପାଟ୍ଙ୍କର ମନ୍ଦିରକେ ଯାଇଛେ। ଏଇଟା ଦେଖୁନ୍, ଏଇଟା ପହଞ୍ଚିଲୁନ। ବହୁତ ଭିଡ଼ ହେଇଥିଲେ ପୁରା। ଏ ଭିଡ଼ିଓଟା ନା ଶୁକ୍ରବାର ଦିନର ଭିଡ଼ିଓ ଏ, ବାକି ଟିକେ ଲେଟ୍ରେ ଯିବା। ଏଇଟା ପୁନିର ଆଘର ଦିନଟେ, ଆମର ଦଶହରା ମାସର ପୁନିର ତାର ଆଘର ଦିନଟେ ଏଇଟା। ତ ଦେଖୁନ୍, ଏଇଟା ମନ୍ଦିରକେ ଆମେ ପହଞ୍ଚି ସାରିଲୁନ, ପଁରାପାଟ୍ ମନ୍ଦିରକେ। ତ ଦେଖୁନ୍, କେନ୍ତା ଡେକୋରେସନ୍ ପୁରା ବହୁତ ଭଲ ଯେ ଲାଇଟ୍ରେ ବହୁତ ହେଇଛି। ଲାଇଟ୍ରେ ସବୁଆଡ଼େ ପୁରା ଲାଇଟ୍ରେ ସଜା ହେଇଥିଲା, ବହୁତ ସୁନ୍ଦର ଦିଶୁଥିଲା। ଆଉ ଏଇନା ନା ବହୁତ ଭିଡ଼ ପୁରା। ଦେଖୁନ୍, ମନ୍ଦିରକେ ଯିବା ରାସ୍ତାରେ ଏତେ ଭିଡ଼ ଥିବେ, ତ ଭାବୁନ୍ ବାହାର ସାଇଡ଼୍ କେତେ ଭିଡ଼ ଥିବେ। ସବୁ ଯେନ୍ ଆଡ଼େ ଦେଖିବେ ଖାଲି ଭିଡ଼ ହିଁ ଭିଡ଼, ବହୁତ ଲୋକ ଥିଲେ। ଆଉ ଆଜି ନା ଜୁଗାର ଯାତ୍ରା ଥିଲା। ବାକି ଆମେ ଏଇଟା ତ ରାତିରେ ଯାଉଛୁ, 8 ବଜେ ପାଖାପାଖି ଯାଉଛୁ। ଆଗରୁ ଟିକେ ହେଇଥିଲା ନା ଜୁଗାର ଯାତ୍ରା। ସବୁ ବର୍ଷ ନା ସବୁ ଜାଗାରେ ଜୁଗାର ଯାତ୍ରା ଗୋଟେ ହିଁ ଦିନ ହେସି। ସେଟା ହଉଛି ପୂର୍ଣ୍ଣିମା ଦିନ, ଦଶହରା ମାସର ଆମର ପୂର୍ଣ୍ଣି ଦିନ ହେସି। ବାକି ଏ ବର୍ଷ ନା ପୂର୍ଣ୍ଣି ଦିନ ଚନ୍ଦ୍ରଗ୍ରହଣ ହଉଛେ, ତ ସେଥିର୍ଲାଗି ସବୁ ଜାଗାରେ ତାର ଆଗର ଦିନ ଏଇଟା ଜୁଗାର ଯାତ୍ରା ମାନେ କରାହଉଛେ। ଚନ୍ଦ୍ରଗ୍ରହଣଟା ନା ଶନିବାର ଦିନ ରାତି 1 ବଜେରୁ 2, 2:30 ବଜେ ତକ୍ ଚନ୍ଦ୍ରଗ୍ରହଣ ରହେବା। ବାକି ତାର ପ୍ରଭାବଟା 4 ବଜେରୁ ଷ୍ଟାର୍ଟ ହେଇଯିବା, ସନ୍ଧ୍ୟାର 4 ବଜେରୁ। ତ 4 ବଜେରୁ ମନ୍ଦିର ସବୁ ବନ୍ଦ ଅଛେ, ବନ୍ଦ ବୋଲେ ବନ୍ଦ କରାହେବା। ତ ସେଥିର୍ଲାଗି ଏଇଟା ତାର ଆଗର ଦିନ ଶୁକ୍ରବାର ଦିନ ଏଇଟା ଜୁଗାର ଯାତ୍ରା ମାନେ ସବୁ ମନ୍ଦିରରେ କରାହଉଛେ। ଆମର ଖଜୁଟିକରାର ଉପରପଡ଼ାରେ ବି ଆଜି ହିଁ କରୁଛନ୍। ତ ସେନଟା ଫାଷ୍ଟ ଦେଖିଲି, ତାପରେ ମୁଇଁ ଇନକେ ଆଇଛେଁ ଏଇଟା। ତ ଦେଖୁନ୍, ମନ୍ଦିର ଭିତରେ ବି କେତେ ଭିଡ଼, ପୁରା ଲାଇନ୍ ଲମ୍ବିଥିଲେ ଏଇଟା ମାଆଙ୍କର ଦର୍ଶନ କରବାର୍ ଲାଗି, ମା ପଁରାପାଟ୍ଙ୍କର ଦର୍ଶନ କରବାର୍ ଲାଗି ଲାଇନ୍ରେ ଥିଲି ଏଇଟା ମୁଇଁ। ଦେଖୁନ୍, ବାହାରେ ସବୁ ଦୀପ ମାନେ ଜଲା ହଉଛେ। ଦେଖ, ସବୁଆଡ଼େ ପୁରା। ଆଉ ମନ୍ଦିରକେ ଆସିଲେ ନା ପଁରାପାଟ୍ ମନ୍ଦିର ପୁରା ଶାନ୍ତି ଲାଗ୍ସି, ଗୋଟେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ଲାଇନ୍ରେ ଟିକେ ଅଟକିଲା ପରେ ମାଆଙ୍କର ଦର୍ଶନ କରିପାରିଲି। ମାଆଙ୍କୁ ଆଜି ବହୁତ ସୁନ୍ଦର କରି ପୁରା ସଜା ହେଇଥିଲା। ସବୁଦିନ ସଜା ହେଇସି ସୁନ୍ଦର କରି, ତ ଆଜି ଦେଖୁନ୍ ପୁରା କେତେ ସୁନ୍ଦର ଦିଶୁଛନ୍। ଆଜି ନା ବାହାରେ ବହୁତ ଥଣ୍ଡା ହଉଛେ, ଆଉ ମିଷ୍ଟିକେ ଟିକେ ଥଣ୍ଡା ହେଇଯାଇଛେ। ଭାଇତା ଦିନୁ ହିଁ ଥଣ୍ଡା ଟିକେ ହେଇଯାଇଛେ, ତ ସେଥିର୍ଲାଗି ତାହାକେ ଆମେ ନାଇଁ ଆନି ଆଜିକା। କାଲି ଗାଁରୁ ଆସିଛେ ଥଣ୍ଡା ପବନରେ ସକାଳୁ, ତାପରେ ଫେର୍ ଇହାଦେ ରାତିରେ ବହୁତ ଥଣ୍ଡା ଲାଗୁଛେ। ତ ସେଥିର୍ଲାଗି ନାଇଁ ଆନି ତାହାକେ। ଖାଲି ମିଷ୍ଟି ବାପା ଆଉ ମୁଇଁ କରି ଆସିଛୁଁ। ତାହାକେ ମୋର୍ ଶାଶୁର ସାଙ୍ଗେ ଛାଡ଼ି ଦେଇଛୁଁ, ମୋର୍ ଶାଶୁ ଶ୍ୱଶୁରଙ୍କର ସାଙ୍ଗେ ଅଛି ସେ। ଆଉ ତ ଦେଖୁନ୍, ଆଜି ଜୁଗାର ଯାତ୍ରାରେ କେଡ଼େ କେଡ଼େ ଜୁଗାର ମାନେ ସବୁ ଆସିଛେ ଯେ ଏଇଟା ଜୁଗାର ମାନେ ସବୁ ବୋଲେ ଗୋଟେ ଗୋଟେ ପଡ଼ାର ପାଖାପାଖି ଯେତେ ପଡ଼ାର ନାଇଁ, ସବୁ ଏଇଟା ପଡ଼ାର ଜୁଗାର ମାନେ ଆଇଛେ ଏଇଟା। ତ ପାଖାପାଖି ଯେତେ ବରାହଗୋଡ଼ାର ଯେନ୍ ଯେନ୍ ପଡ଼ା ମାନେ ବରାହଗୋଡ଼ାରୁ ତାର ପାଖାପାଖି ଏରିଆରୁ ଯେନ୍ ଯେନ୍ ଜାଗାରୁ, ଏଇଟା ଦୁରିଆନୁ ବି ବହୁତ ଦୁରିଆନୁ ବି ଆସି। ଏଇଟା ଦେଖୁନ୍, ବରାହଗୋଡ଼ାର ଏଇଟା ସବୁ ନାଁ ମାନେ ଲେଖା ହେଇଛେ। ଅଧାତି ନାଁ ଲେଖା ହେଇଛେ, ଅଧାତି ନାଁ ଲେଖା ହେଇ। ଏଇଟା ଗୌରାଙ୍ଗ ଟିକରା ରୁ ଏଇଟା କେଲାର ହେଇଛେ ଜୁଗାର। ଖାଲି ଲିଆର ଜୁଗାର ନାଇଁ ହୁଏ, ବୁନ୍ଦିର ଜୁଗାର ହେସି, ନଡ଼ିଆର ଜୁଗାର, ଯେ ଭଗବାନ ଯେ ବୋଲେ ଯେ ମାଆକୁ ଜାଣା ବି ଚଢ଼େଇ ପାରିଲା, କେଲାର ଜୁଗାର, ସବୁ ଫ୍ରୁଟ୍ ମିଶେଇ କରି ଜୁଗାର ଆଏସି। ଦେଖୁନ୍, ଯେ ଯେଡ଼େ ଜୁଗାର ମାଆଙ୍କୁ ଦେଇ ପାରିଲା, ହେନ୍ତା ନାଇଁ ଛୋଟ ବଡ଼ ହେନ୍ତା କିଛି ନାଇଁ ଥାଏ। ଦେଖୁନ୍, ବହୁତ ନଡ଼ିଆର ଜୁଗାର ଅଛି। ଦେଖୁନ୍, ବଡ଼ଟେ ଛୋଟ ଗୋଟେ ଅଛି। ଇଆଡ଼େ ପଛଆଡ଼େ ଆଉ ଜୁଗାର ମାନେ ଅଛି। ଦେଖୁନ୍, ବାହାରେ ନା ବହୁତ ଲୋକ କଥାବାର୍ତ୍ତା ଲାଗୁଛନ୍, ତ ସେ ବ୍ୟାକଗ୍ରାଉଣ୍ଡରେ ସେ ଆବାଜଟା ଆଉଛେ, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଛୁଆମାନେ ବି ବାହାରେ ଖେଲୁଛନ୍, ତ ଛୁଆମାନଙ୍କର ଆବାଜ ବି ଆଉଛେ ଏଇଟା। ତ ଏଇଟା ଦେଖୁନ୍, ଏଇଟା ହଉଛେ ପଁରାପାଟ୍ର କେନ୍ କଲୋନୀର ହନୁମାନ ମନ୍ଦିର, ଛବିରପଡ଼ା, ମୁଇଁ ତ ନାଇଁ ଜାନି, ବୋଲେ ମୁଇଁ ନାଇଁ ଦେଖବାର୍ ବାକି ଏଇଟା ଜୁଗାର ହେଇଛେ, ଜୁଗାରେ ଲେଖା ହେଇଛେ, ତ ଏଇଟା ପଢ଼ିକରି କହିଦଉଛେ। ଆଉ ଏଇଟା ହଉଛେ ଦେଖୁନ୍ କେନାଲ ଛକର। ମୋର୍ ମାମୁଁ ଶ୍ୱଶୁରଙ୍କର ନାଁ ଯାଏସି, ତ ସେଥିର୍ଲାଗି ମୁଇଁ ନାଁ ନାଇଁ ଧରବା। ଏଇଟା ଉପରେ ନାଁ ବି ଅଛି, ବରାହଗୋଡ଼ାର ଇଏ କିଏ ଗୋଟେ ଦେଇଛେ। ଆଉ ଏଇଟା ହନୁମାନ ମନ୍ଦିର ଚାରି ଛକ। ମୋର୍ ଆବାଜ ନା ଥଣ୍ଡା ଲାଗି ଟିକେ ଗେର୍ ଗେର୍ ହଉଛେ, ଭଲ ଲାଗ୍ବା ଟିକେ ତଣ୍ଟି। ଇଆଡ଼େ ବି ଦେଖୁନ୍, ନଡ଼ିଆର ଏଇଟା ଜୁଗାର ଅଛି। ବହୁତଟେ ଜୁଗାର ଅଛି ଦେଖୁନ୍ ସବୁଆଡ଼େ। ଏଇଟା ତ ବାହାରଲୁ, ଏଇଟା ବାହାରେ ବି ଦେଖୁନ୍ ଜୁଗାର ଅଛି ଏଇଟା।
ବହୁତ ଏରିଆରୁ ଏଇଟା ଜୁଗାର ମାନେ ସବୁ ଆଇଥିଲା। ଟିକେ ଆଗରୁ ଆମେ ଆଇଥିଲେ ଆଉ ଟିକେ ଭଲ ଲାଗିଥିତା, କାଲି ଜୁଗାର ଯାତ୍ରା ଦେଖିପାରିଥିତୁ। ଆମେ ମିସ୍ କରିଦେଲୁ ସେ ଜିନିଷଟା, ତ ଭଲ ନାଇଁ ଲାଗବାର ଇହାଦେ ଟିକେ। ତାପରେ ବୋଲେ ମନ୍ଦିର ସାଇଡ଼୍ରେ ପଡ଼ିଆରେ ଏନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା। ତ ଏନ ଦୁଇ ତିନିଟା ଡାନ୍ସ ପ୍ରୋଗ୍ରାମ ଦେଖିଲୁ। ଦୁଇ ତିନିଟା ଡାନ୍ସ ପ୍ରୋଗ୍ରାମ ଦେଖିଲୁ, ଭଲ ଲାଗଲା। ଆଉ ତାପରେ ଆମେ ପଲେଇ ଆସିଲୁ। ଏଇଟା ଦେଖୁନ୍ କେତେ ଭିଡ଼ ପୁରା। ପଲେଇ ଆସିଲୁ ବୋଲେ ସେନୁ ପଲେଇ ଆସିଲୁ, ମୀନା ବଜାର ଆଡ଼କେ ଆମେ ଗଲୁ। ତ ଦେଖୁନ୍ କେତେ ଭିଡ଼ ଦେଖୁଛେଁ, ସବୁଆଡ଼େ ଦେଖୁନ୍ କେତେ ଭିଡ଼, କେତେ ଲୋକ ଅଟକିଛନ୍ ପୁରା। ତାପରେ ମୀନା ବଜାର ଆଡ଼କେ ଟିକେ ଆସିଲୁ, କାଣା ଅଛି ଟିକେ ଦେଖବାର୍ ଲାଗି। ତ ଇନ ନା ବେଶୀ ଏତେ ସାମାନ କିଛି ନାଇଁ ଆସିଥାଇ। ଏନ୍ତା ମୀନା ବଜାର କମ୍ ହେଇଥିଲା, ଛୁଆମାନଙ୍କର ଟେଡି ଗୁଡ଼ା ଟିକେ ଆଇଥିଲା। ଆଉ ସାମାନ ତ ଛୁଆମାନଙ୍କର ଖେଲବାରଟା କାଣା ଟିକେ ଆଇଥିଲା, କ୍ଲିପ୍ ଫ୍ଲିପ୍ ଏନ୍ତା ଆମର ଟୁକେଲ ମାନଙ୍କରଟା ଆଇଥିଲା କାଣା। ଆଉ ବେଶୀ କରି କାଁ କହେସନ୍, ଆମ ଷ୍ଟିଲ୍ର ସାମାନ ମାନେ ଆଇଥିଲା, ବାସନ ଟିକେ ଆଇଥିଲା, ବାସନ ବୁସନା ସବୁ ସାମାନ ମାନେ ଆଇଥିଲା। ପର୍ସ ପୁର୍ସ ଟିକେ ଆଇଥିଲା, ଏନ୍ତା କମ୍ ରେଟ୍ରେ ମିଲୁଥିଲା। ସେଟା ଆଗକେ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କେନ୍ତା ବହୁତ ଭଲ୍ ଭଲ୍ ପର୍ସ ମାନେ ଥିଲା, କମ୍ ରେଟ୍ରେ ଥିଲା। ତ ଆଉ ଚୁଡ଼ି ଚୁଡ଼ା ଏନ୍ତା ଆଇଥିଲା, ଚୁଡ଼ି ଚୁଡ଼ା ମଙ୍ଗଳସୂତ୍ର ଏନ୍ତା ଆମର ଆଏସି ନର୍ମାଲ୍ ଏ ଜିନିଷଟା ସବୁ ଜାଗାରେ ଆଏସି। ଆଉ ଦୁଲି ଦୁଲା ନାଇଁ ଆସିଥାଇ, ଖାଲି ଛୁଆମାନଙ୍କର ଲାଗି ଗଦି ଆସିଥିଲା, ଗଦି ଯୁଡ଼େ ତିନିଟା ଗଦି ଆଇଥିଲା। ଦେଖ, ସବୁ ଷ୍ଟିଲ୍ ସାମାନ ହିଁ ବାକି ବହୁତ ଭଲ୍ ଷ୍ଟ୍ରଙ୍ଗ ଥିଲାଟା ମାନେ ଆଇଥିଲା, ଯେନ୍ଟା ଗୁଟେ ଯୁଡ଼େ ଯେତେ ମୁଇଁ ଦେଖିଲି, ଯେନ୍ଟା ମତେ ଭଲ୍ ଲାଗଲା କହୁଛେଁ। ମିଷ୍ଟି ଦେଖ ଥଣ୍ଡା ହେଇଛେ, ଖାଁସି ହଉଛେ, ଖାଁସୁଛେ ଏଇଟା। ମୁନିକେ ପାଖେ ପଲେଇଛେ। ଆଉ ପର୍ସ ମାନେ ଭଲ୍ ଭଲ୍ ଥିଲା, ଛୋଟ ପର୍ସ ଥିଲା, ବଡ଼ ବଡ଼ ପର୍ସ ଭିତରେ ବି ସେ ବାହାର କରିକି ଦଉଥିଲେ। କମ୍ ରେଟ୍ ଥିଲା, ବେଶୀ ରେଟ୍ ନାଇଁ ଥାଇ, 100, 150, 200 ତକ୍ ଥିଲା ବଡ଼ ପର୍ସ। ଆଉ ଏଇଟା ଛୁଆମାନେ ଦେଖୁଛନ୍, ଏନ୍ଜୟ କରୁଛନ୍। ଆମେ ମିଷ୍ଟି ଥିଲେ ବି ଯାଇଥିତା ଭିତରକେ, ବାକି ସେ ତ ନାଇଁ ଯାଇ ନା ଗଲୁ। ଏଟକା ସବୁଆଡ଼େ କିନ୍ତୁ ଖାଲି ଷ୍ଟିଲ୍ ସାମାନ ହେଇଥିଲା, ଆପଣ ଯେତେ ଦେଖିଥିବେ। ତ ତାପରେ ଏନ୍ତା ବେଶୀ କରି ଖାଇବାର୍ ଜିନିଷ୍ ହିଁ ଥିଲା ସେନ, ତ ଆମେ ଟିକେ ଖୁଆଖୁଇ କଲୁ। ଆଉ ତାପରେ ଦେଖିଲୁ ଗେଲସୁ ଲାଗଲା, ମିଷ୍ଟି ଥିଲେ ଭଲ ଲାଗିତା, ସେ ଏନ୍ଜୟ କରିଥିତା ଟିକେ। ଦୁଲି ଦୁଲା ଦୁଲି ବୋଲେ ଗଦି ହିରେ ନା କାଣା ଥିଲା। ତାପରେ ଆମେ ଏଇଟା ଘରକେ ପଲେଇ ଆସିଲୁ। ବାନ୍ଧୁଟିରେ ମିଷ୍ଟି ଛାଡ଼ିଥିଲେ, ତ ସେନକେ ଏଇଟା ଗଲି। ତ ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।